ସମୟ ଦେଖନ୍ତୁ, ବର୍ତ୍ତମାନ 11 ଘଣ୍ଟା 39 ମିନିଟ୍ ବାଜିଲାଣି AM। ଅର୍ଥାତ୍ ସରକାରଙ୍କର ଆଜି କୌଣସି ଛୁଟି ଦିନ ନୁହେଁ, ଆଜି ହେଉଛି ସରକାରୀ ହିସାବରେ କାର୍ଯ୍ୟ ଦିବସ ଅଛି। କିନ୍ତୁ 11ଟା 39 ହେଲାଣି, ଆପଣ ଦେଖୁଛନ୍ତି ଗୋଟେ ସରକାରୀ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ଏବଂ କାର୍ଯ୍ୟାଳୟରେ ମଧ୍ୟ ତାଲା ଝୁଲୁଛି। କାହିଁକି ନା ଏ ଘଟଣା ବର୍ତ୍ତମାନ ଆମେ ଏ ଘଟଣା କହୁଛୁ, ଏ ହେଉଛି ବୋରିଗୁମ୍ମା ବ୍ଲକର ଥିବା ତଳୁ କରି ବୋରିଗୁମ୍ମା ବ୍ଲକର ତଳୁ କରି ସାଇନବୋର୍ଡ଼ଟା ଦିଶିବ ସେଇଠି। ବୋରିଗୁମ୍ମା ବ୍ଲକରେ ଥିବା ଏ ଯେଉଁ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଆପଣ ଦେଖାଉଛୁ। ଯେହେତୁ ଗତକାଲି ବୋରିଗୁମ୍ମା ବନାଞ୍ଚଳ ଏ କାର୍ଯ୍ୟାଳୟ ଭିତରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁ କାର୍ଯ୍ୟାଳୟ ଭିତର ଯେ ରାତ୍ରି ଜଗୁଆଳି ଭାବେ ନିୟୋଜିତ ଥିଲେ, ସେ ଥିଲେ ଭାସ୍କର ମହାଙ୍କୁଡ଼। ଭାସ୍କର ମହାଙ୍କୁଡ଼ ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ହିଁ ବର୍ତ୍ତମାନ ତାଙ୍କର ଆତ୍ମହତ୍ୟା ହୋଇଥିଲା ଆଉ ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଥିଲେ। ଏ ଘଟଣା ପ୍ରକାଶ ହେବା ପରେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଇଏ ଆତ୍ମହତ୍ୟା କରିଥିବା ରାତ୍ରି ଜଗୁଆଳି ଭାସ୍କର ମହାଙ୍କୁଡ଼ଙ୍କର ଶବକୁ ଉଦ୍ଧାର କରାଯାଇଥିଲା ଏବଂ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା ପାଇଁ ପଠାଯାଇଥିଲା। ପରିବାର ଲୋକ ମଧ୍ୟ କହୁଥିଲେ ଯେ ଭାସ୍କର ମହାଙ୍କୁଡ଼ଙ୍କର କିଛି ଦିନ ହେବ ପରିବାରରେ ତାଙ୍କ ସ୍ତ୍ରୀ ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିଲେ ଆଉ ସେ ନିଜେ ମଧ୍ୟ ଗୋଟିଏ ରୋଗୀ ଥିଲେ। କିନ୍ତୁ ତାଙ୍କୁ ଏପରି ପରିସ୍ଥିତିରେ ବିଭାଗର ଯେଉଁମାନେ ରେଞ୍ଜର ରହିଛନ୍ତି, ସେ କୌଣସି ପ୍ରକାର ଛୁଟି ଦେଉନଥିଲେ। ଯଦି ଛୁଟି ମଗାଯାଏ ତାହେଲେ ଦରମା ବନ୍ଦ କରାଯିବାର ଚେତାବନୀ ଦିଆଯାଉଥିଲା। ଯାହାକି ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ତାଙ୍କର ଯେଉଁ ପରିବାରର ଅଭିଯୋଗକୁ ଅଧିକ ଆଶ୍ଚର୍ଯ୍ୟ କରିଛି। ଇଏ ଯେଉଁ ଭାସ୍କର ମହାଙ୍କୁଡ଼ ଆତ୍ମହତ୍ୟା କରିଥିଲେ, ତାଙ୍କ ପକେଟର ତାଙ୍କ ମୃତ୍ୟୁ ପୂର୍ବରୁ ଲେଖିଥିବା ସୁଇସାଇଡ଼ ନୋଟ୍ ହିଁ ବର୍ତ୍ତମାନ ପ୍ରମାଣିତ କରିଛି। ସେ ସୁଇସାଇଡ଼ ନୋଟ୍ରେ ଉଲ୍ଲେଖ କରିଛନ୍ତି ଯେ ମୋର ମୃତ୍ୟୁ ପାଇଁ ବିଭାଗର ରେଞ୍ଜର ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଏ ସୁଇସାଇଡ଼ ନୋଟ୍ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଏଇ ତାପରେ ପରିବାର ବର୍ଗ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସୁଇସାଇଡ଼ ନୋଟ୍କୁ ଆଧାର କରି ଏ ଘଟଣାର ତଦନ୍ତ କରାଯାଉ। ଏ ଘଟଣାଟି ଗତକାଲି ଘଟିଥିଲା ରବିବାର ଦିନ, ଆଜି ସୋମବାର। ଦେଖନ୍ତୁ, ଏ ଘଟଣା ଘଟିବା ପରେ ବର୍ତ୍ତମାନ ପାଖାପାଖି 12ଟା ବାଜିବା ପାଇଁ ଗଲାଣି। ଇଏ ବୋରିଗୁମ୍ମାର ଏ ଯେଉଁ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟ ବର୍ତ୍ତମାନ ଖୋଲିନି, ମୁଖ୍ୟ ଫାଟକ ଆଗରେ ତାଲା, କୌଣସି ଅଧିକାରୀ ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ଅଧିକାରୀ ଶୂନ୍ୟ ପାଲଟିଛି ଏ ବୋରିଗୁମ୍ମା କେନ୍ଦୁ ବନାଞ୍ଚଳ କାର୍ଯ୍ୟାଳୟ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ନିୟମ ରହିଛି ସକାଳ 10 ଘଣ୍ଟା ପୂର୍ବରୁ ସମସ୍ତ କାର୍ଯ୍ୟାଳୟ ଖୋଲିବ, କିନ୍ତୁ ଇଏ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟ କାହିଁକି ଆଜି ଖୋଲିନି, କାହିଁକି ହଠାତ୍ ସବୁ କର୍ମଚାରୀ ଗାୟବ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ନିହାତି ଭାବେ ଘଟଣା ଦେଖିବାର ଉଦ୍ଦେଶ୍ୟ ହେଉଛି ଗତକାଲିର ଯେଉଁ ଘଟଣା ଘଟିଥିଲା ତାପରେ ଏ ଦୃଶ୍ୟ ଆସିଛି। କାର୍ଯ୍ୟାଳୟକୁ କିଏ ଆସିନାହାନ୍ତି, କାର୍ଯ୍ୟାଳୟ ଆଗରେ ତାଲା ଝୁଲୁଛି।